ଭାରତ ସରକାରଙ୍କର ବାୟୋମେଟ୍ରିକ୍ ଆଇଡେଣ୍ଟିଫିକେସନ ପ୍ରୋଗ୍ରାମରେ ଯୋଗାଇ ଦିଆଯାଉଛି ଆଧାର କାର୍ଡ। ସରକାରଙ୍କର ସ୍ପଷ୍ଟ ନିୟମ ରହିଛି, ଆଧାର କାର୍ଡ ପାଇଁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। କିନ୍ତୁ ରାଉରକେଲାର ଆଇଡିସି କଲୁଙ୍ଗାସ୍ଥିତ ଆଧାର ସେବା କେନ୍ଦ୍ରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆବେଦନଠାରୁ କାର୍ଡ ପାଇବା ପର୍ଯ୍ୟନ୍ତ ଜଣ ପିଛା 200ରୁ 300 ଟଙ୍କା ଦେବାକୁ ପଡୁଥିବା ଅଭିଯୋଗ ହୋଇଛି।
ଭୋଟ ଫଟୋ ଦେଲୁ ଆଉ ଏଇ ସବୁ ଡକୁମେଣ୍ଟ ଦେଲୁ।
ଦେଲା ପରେ କଣ କେତେ ପଇସା ଲାଗିଲା ପ୍ରଥମେ?
100 ଟଙ୍କା ଲାଗିଲା।
ତାପରେ?
ଏବେ କହୁଛି ଆଉ 100 ଟଙ୍କା ଲାଗିବ ବାହାର କରିବା ପାଇଁ।
ମାନେ ଟୋଟାଲ କେତେ ଲାଗୁଛି ତାମାନେ?
200 ଟଙ୍କା ଗୋଟେ ବନେଇଲେ।
ଆଚ୍ଛା, ଏଇ ଯୋଉ ଆଧାର କାର୍ଡ ଯୋଉ ତିଆରି ପାଇଁ କଣ ସରକାରୀ ପଇସା ଲାଗୁଛି? ଲାଗୁନି ତ?
ନାଇଁ ତ, ଫ୍ରିରେ। ମୁଁ ତ କହିଲି ସେ କଥା। ଏଇ ନା, ଆମର ଏଇ ସବୁ 100 ଟଙ୍କା ଲାଗିବ କହିଲା।
ଆଧାର କାର୍ଡ ପାଇଁ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହେବା ପରେ ସ୍ଥାନୀୟ ଆଧାର ସେବା କେନ୍ଦ୍ରର ମାଲିକ ତାଲା ମାରି ଉଭାନ ହୋଇଯାଇଛନ୍ତି। ଦେଖନ୍ତୁ କିଭଳି ସେବା କେନ୍ଦ୍ରରେ ତାଲା ଝୁଲୁଛି। ସେପଟେ ଆବେଦନକାରୀ କିପରି କାର୍ଡ ପାଇବେ ସେ ନେଇ ଚିନ୍ତାରେ ଅଛନ୍ତି। ଅଭିଯୋଗ ନେଇ ରାଉରକେଲା ମହାନଗର ନିଗମ କମିଶନଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ସେ କହିଛନ୍ତି, ଅଭିଯୋଗର ସତ୍ୟତା ନେଇ ତଦନ୍ତ କରାଯିବ। ଯଦି ଅଭିଯୋଗ ସତ୍ୟ ହୋଇଥାଏ, ତେବେ ସମ୍ପୃକ୍ତ ସଂସ୍ଥା ବା ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଯୋଉ ଅଭିଯୋଗଟି କରୁଛନ୍ତି, ଏହା ନିଶ୍ଚିତ ହେଇଥାଇପାରେ। ଆମ ଦୃଷ୍ଟିକୁ ଆସିଲା, ଆମେ ଏବେ ସତର୍କ ରହିବୁ। ନା, କୌଣସି ଘରେ ଲୋକଙ୍କୁ ଦିଆଯାଏ ନାହିଁ ଅଦ୍ୟାବଧି। ଯିଏ କରୁଛି ସେ ନିହାତି ଭାବରେ ଇଲିଗାଲ ଏବଂ ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ।
ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହିତ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।